ତମର ତମ ବାପା ଉପରେ ବିଶ୍ୱାସ ଅଛି? ବାପାକୁ କେହି ପ୍ରଶ୍ନ କରିବେନି। ଆପଣମାନଙ୍କର 10 ଦଫା ଦାବି ଭିତରୁ 9 ଦଫା ଦାବି ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ରାଜି ହେଲେ। ଅଗଷ୍ଟ ମାସର 17, 18 ବା 28 ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ସମସ୍ତେ ବସି ଆମକୁ ଡାକି ଡିକ୍ଲେୟାର କରିବେ। ମୁଖ୍ୟମନ୍ତ୍ରୀ ଦପ୍ତରରୁ ଆମର ଆଲୋଚନା ହେଲା, ସେ ଲେଖା ମଧ୍ୟ ଆସୁଛି, ମୋ ହ୍ୱାଟ୍ସଆପକୁ ଆସିବେ।
ଧନ୍ୟବାଦ।
ଲେଖା ତାଙ୍କ ସହିତ ମୋର ଆଲୋଚନା ଆମର ହେଲା, ସେ ଲେଖା ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ଦପ୍ତର ପଠାଉଛି। କାରଣ ଆମେ ଯୋଉଠି ଆଲୋଚନା କରୁଥିଲୁ ସେଠି କିଛି ସୁଯୋଗ ନଥିଲା।
ଜୟ ଜଗନ୍ନାଥ।
ଛଟେଇ ହବ ନାହିଁ। ଛଟେଇ ହେଇଥିବା, 2 ବର୍ଷ ଭିତରେ ଛଟେଇ ହେଇଥିବା ପିଲାଙ୍କୁ ପୁନର୍ନିଯୁକ୍ତି ଦିଆଯିବ। Job security, 100% job security. ଦରମା ବୃଦ୍ଧି ସମ୍ପର୍କରେ ଯୋଉ ଅଗଷ୍ଟ ମାସର 18, 17, 18 ବା 28 ଭିତରେ ଯୋଉ ଆଲୋଚନା ହବ, ସେଥିରେ ଅର୍ଥ ବିଭାଗ ଇତ୍ୟାଦି ପଚରା ପଚରି କରି 5 ବର୍ଷିଆ, 10 ବର୍ଷିଆ, 15 ବର୍ଷିଆ, 20 ବର୍ଷିଆ ତାଙ୍କର ଦରମା ଅଲଗା ଅଲଗା ହବ ମିନିମମ୍। ଘରେ ମେଡିକାଲ ଓ ଆଉ ଯୋଉ ବିଭାଗରେ ଏଇ 2 ବର୍ଷ ଭିତରେ ଛଟେଇ ହେଇଛନ୍ତି, ତାଙ୍କୁ ନିର୍ଦ୍ଦେଶ 2-4 ଦିନ ଭିତରେ ଯିବ ରିଏନଗେଜ ପାଇଁ। 13/7/22 ଯୋଉଠି ହୋମ ଡିପାର୍ଟମେଣ୍ଟ ଲେଖିଥିଲା ଆଉ ଡାଟା ଏଣ୍ଟ୍ରି ଅପରେଟର ଡିଏ ରହିବେ ନାହିଁ, ତା 2 ଦିନ ଭିତରେ ଚିଠି କରି ସେ ଚିଠି ପ୍ରତ୍ୟାହାର ହେବ। ଦୁଃଖର ସହିତ କହୁଛି, କେହି ଖରାପ ଭାବିବେନି, ରେଗୁଲାଇଜେସନ ଉପରେ ସେମାନେ ରାଜି ହଉନାହାନ୍ତି। ମୁଁ କହିଛି, ଯେତେବେଳେ ସତ୍ୟବାନ ମରିଗଲେ, ଯମ ଯେତେବେଳେ ସତ୍ୟବାନଙ୍କ ଶବକୁ ନେବାକୁ ଆଇଲେ, ସାବିତ୍ରୀକୁ ବହୁ ବର ଦେଲେ। ତା ଭିତରେ କହିଲେ ଯେ ମୁଁ ଶତପୁତ୍ରର ଜନ୍ମ ହେବି ନା ତଥାସ୍ତୁ। ନା କେଡ଼େ ପାଗଳଟା କିରେ? ସାବିତ୍ରୀ ଯମକୁ କହିଲେ, କେଡ଼େ ତୁ ଶଳା ହାରାମି ପାଗଳ, ମୋର ସ୍ୱାମୀ ନାହିଁ, ଶତପୁତ୍ର କେମିତି ହେବି? ଅତଏବ ସ୍ୱାମୀ ବି ପାଇଲେ। ଯଦି ଆମେ ଚାକିରି ନିରାପଦ ରହିଲା, ଛଟେଇ ହବ ନାହିଁ, ପରବର୍ତ୍ତୀ ଲଢ଼େଇ ପାଇଁ ଆମେ ଆଉ ଡରିବା? ମୁଁ ଖୋଲାଖୋଲି ଲୁଚେଇକିରି କହୁନାହିଁ। ରେଗୁଲାର ପାଇଁ ରାଜି ନହେଲେ ବି ମୁଁ ଯୁକ୍ତି କଣ କରିଛି, ସବୁ ଜିଲ୍ଲାର ପ୍ରତିନିଧିମାନେ ଯାଇଥିଲେ, ମୁଁ କାନ୍ଦିଛି ଆଜି ତାଙ୍କ ଆଗରେ। ସାର୍, ମୋ ପିଲା ବହୁତ କଷ୍ଟ କଲେଣି, ତାକୁ କରୁଛନ୍ତି ସାର୍, ଶୋଷଣ କରୁଛନ୍ତି, ଜଣେ ଜଣେ କରି ଶୋଷଣ କରୁଛନ୍ତି ଚାକିରି ବେଳେ, ରେନୁଆଲ ବେଳେ। ନା ମୁଁ ଜାଣିଛି ଭରତ ବାବୁ, ଆପଣ ମତେ କହିଛନ୍ତି ଆଗରୁ, ଆଜି ବି ପିଲା ଛିଡ଼ା ହେଇକରି କହିଲେ, ଆପଣଙ୍କ ସଭାପତି ସବୁ କଥା ବୁଝାଇଛନ୍ତି, ମୁଁ ବୁଝାଇଛି, ସେକ୍ରେଟାରୀ ମାନସ ବାବୁ ବୁଝିଛନ୍ତି, ଜିଲ୍ଲାର ଯୋଉ ବାବୁମାନେ ସଭାପତି ମାନେ ମୋ ସାଙ୍ଗରେ ଯାଇଥିଲେ, ସେଠି ବି ମୁକ୍ତ ଭାବରେ କୁହାହେଲା। ଏବଂ ବବି ଦାସ ଯିଏ ସବୁଠାରୁ କ୍ଷମତାଶାଳୀ ବିଧାୟକ, ତାଙ୍କୁ କିଏ ସାମାନ୍ୟ ବିଧାୟକ ଭାବନି, ସେ ମଧ୍ୟ ଆସି କହିଦେଲେ ପ୍ରଥମରୁ ଯେ ଆମର 5ଟି ସଚିବ ଯୋଉ ଯୋଉ ନିଷ୍ପତ୍ତି ଉପରେ ରାଜି ଅଛନ୍ତି, ପିଲାଙ୍କୁ ଶୁଣେଇ ଦିଅନ୍ତୁ। ମୁଁ ଜାଣି ଖୁସି ହେଲି ଯେ ଆପଣ ବର୍ଷାରେ ଭିଜିଛନ୍ତି। ଆମର ଏସିପି ଯିଏ ଅଛନ୍ତି ମାନସ ରଞ୍ଜନ ପଟ୍ଟନାୟକ, ତାଙ୍କ ପାଇଁ ଗୋଟେ ତାଳି ଆଉ ହରିବୋଲ। ସେ କହିଛନ୍ତି, ସାର୍, କାଲି ଯୋଉ ଘଡ଼ଘଡ଼ି ବର୍ଷାରେ ପିଲା ଯେମିତି ଭିଜିଛନ୍ତି, ବହୁତ ଦୁଃଖର କଥା ସାର୍। ନିଜେ ଜଣେ ପୋଲିସ କହନ୍ତି ପୋଲିସ ନିଷ୍ଠୁର, କିନ୍ତୁ ପୋଲିସ ଆମ ପାଇଁ ଆଜି ଏତେ ପରିଶ୍ରମ 2 ଦିନ ହେଲା କରିଛନ୍ତି। ତାଙ୍କ ପିଲା ଝିଅଙ୍କର ମଙ୍ଗଳ ହଉ, ଜଗନ୍ନାଥ ତାଙ୍କ ପିଲା ଝିଅଙ୍କୁ ଭଲ ରଖୁ। ଆଜିର ଆମର ଯୋଉ ଆଲୋଚନା ହେଲା 18 ତାରିଖ, 17, 18 ବା 28, ଏ ବାବଦରେ ଅଗଷ୍ଟ ମାସରେ ଆମେ ନିଶ୍ଚୟ ଫଳ ପାଇବା। ମୁଁ ଏକଥାକୁ ଛାତିରେ ହାତ ରଖି କହୁଛି।
ଜୟ ଜଗନ୍ନାଥ।
ଯଦି ଦାବି ପୂରଣ ନ ହେବ, ତାହେଲେ ଆପଣ କହିବେ ମୁଁ ଗୋଟାଏ ଅଣ ବାପୁଆ ଛୁଆ। ଦାବି ପୂରଣ ହେବା ଫଳ ଏବେ ମୋବାଇଲରେ ସମସ୍ତେ ଲାଇକ୍ କରନ୍ତୁ, ପକାନ୍ତୁ। ଓଜେଆଇଏଫ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଓଜେଆଇଏଫ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଓଜେଆଇଏଫ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ସଞ୍ଜୟ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ମାନସ ଦାସ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଅରୁଣ ମିଶ୍ର ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ହେମନ୍ତ ବସ୍ତିଆ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଗୌତମ ମହାରଣ୍ୟ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଦୀପକ ପାଣି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ବିଜୟ ବଳବି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ତାପସ ମିଶ୍ର ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଓ ଭାଇ ଭଉଣୀଙ୍କର ଭଗବାନ ସମସ୍ତଙ୍କୁ ଖୁସିରେ ଖୁବ୍ ଶୀଘ୍ର ଆମର ଅଗରବାରୁ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ। ପ୍ରବାସ ଜିନ୍ଦାବାଦ! ପ୍ରବାସ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ। ପ୍ରବାସ ଜିନ୍ଦାବାଦ! ପ୍ରବାସ।